ଲଘୁଚାପ ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ପୋଟେରୁ ନଦୀର ଜଳସ୍ତର ବଢ଼ିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ବନ୍ୟା ଆସିବା ଯୋଗୁଁ କାଲିମେଳାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ପୋଲ ଉପରେ 4 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ କାଲିମେଳା ଓ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ବନ୍ୟା ଜଳ ଗାଁ ଭିତରକୁ ପଶିବା ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ଘଟିବା ନେଇ ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି ହେବା ସହିତ ପରିସ୍ଥିତି ପ୍ରତି ସଜାଗ ରହିବା ପାଇଁ ସବୁ ବ୍ଲକର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଅଛନ୍ତି ପୋଟେରୁ ନଦୀ ପାଖରେ ଜଳସ୍ତର ବଢ଼ିଛି ଏବଂ ଯେଉଁ ବ୍ରିଜ ରହିଛି ପାଖାପାଖି 4 ଫୁଟ ଉଚ୍ଚର ପାଣି ବଢ଼ିବା କୁହାଯାଉଛି। ବର୍ତ୍ତମାନ ସମୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ବୋଲି କୁହାଯିବ କି? ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବରେ ଗାଁ ଭିତରେ ପାଣି ପଶିବା ନେଇ ଆଶଙ୍କା କରାଯାଉଛି, ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା କ'ଣ ଆଲର୍ଟ ଜାରି କରାଯାଇଛି? ତ କୌଣସି ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ହେଉଛି ପୋଟେରୁ ନଦୀର ବନ୍ୟା ଜଳ ଯେତେବେଳେ ମାଲକାନଗିରିରୁ କାଲିମେଳା ଯାଉଥିବା ବେଳେ ଯେଉଁ ବ୍ରିଜ୍ ରହିଛି ତା ଉପରେ କିଭଳି ଭାବରେ ପ୍ରବାହିତ ହେଉଛି ଏବଂ ଏସବୁ ଭିତରେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକମାନେ ଯାଆସ କରିପାରୁନାହାନ୍ତି ଏବଂ ଏସବୁ ଭିତରେ ଏକ ଆଶଙ୍କା ରହୁଛି ଯେ ଗାଁ ଭିତରେ ଯଦି ପାଣି ପଶୁଛି ତେବେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏନେଇ ପ୍ରଶାସନ ତରଫରୁ ଆଲର୍ଟ ବି ଜାରି କରାଯାଇଛି। ଦେବବ୍ରତ ସାନା ସିଧାସଳଖ ଆମ ସହିତ ପୋଟେରୁ ନଦୀ ବା ଯେଉଁ ସ୍ଥାନରେ ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଯେଉଁ ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ପାଣି ବହୁଛି, ପ୍ରବାହିତ ହେଉଛି, ସେହି ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବବ୍ରତ। ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଆମେ ସେଇ ପୋଟେରୁଠାରେ ହିଁ ରହିଛୁ। ଆପଣ ଯଦି ଦେଖିପାରୁଥିବେ, ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ, 326 ନମ୍ବର ଜାତୀୟ ରାଜପଥର ପଥର ଚିତ୍ର ଏହା, ଯେଉଁ ପୋଟେରୁ ପୋଲ ଉପରେ ଏବେ ମଧ୍ୟ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆଗରେ ରହିଛି 2 କିଲୋମିଟର ଆଗରେ କାଙ୍ଗୁରକୋଣ୍ଡା ରହିଛି, ସେଠାରେ ମଧ୍ୟ ବନ୍ୟା ଜଳ ପ୍ରାୟ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବାର ମଧ୍ୟ ସୂଚନା ରହିଛି। କେବଳ ପୋଟେରୁ ଏବଂ କାଙ୍ଗୁରକୋଣ୍ଡା ନୁହଁ, ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେବାର ଖବର ଆସୁଛି। କନ୍ୟାଶ୍ରମ କଥା କୁହନ୍ତୁ, କୋରୁକୋଣ୍ଡା କଥା କୁହନ୍ତୁ, MV 37, ଏହିସବୁ ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେବାର ଖବର ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲାର ଯେଉଁ ପ୍ରାୟ ମାଲକାନଗିରି ଠାରୁ ଯୋଗାଯୋଗ କରୁଥିବା ବାଲିମେଳା ରାସ୍ତା ଏବଂ ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯେଉଁ ଦୁଇଟି ରୁଟ୍ରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଗତକାଲି ରାତିଠାରୁ ଏଭଳି ଚିତ୍ର ଲାଗି ରହିଛି ପୋଟେରୁଠାରେ ଏବଂ କାଙ୍ଗରକୋଣ୍ଡାର ଚିତ୍ର ଆମେ ଦେଖେଇଥିଲୁ। କାଙ୍ଗରକୋଣ୍ଡାରେ ମଧ୍ୟ ଗତକାଲି 2ଟାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଇପାରେ ବର୍ଷା ଏବେ ବି ଉପରମୁଣ୍ଡରେ ଜାରି ରହିଛି। ଯଦି ଏଭଳି ବର୍ଷା ଲାଗି ରୁହେ, ହୁଏତ ସ୍ୱସ୍ତିକା, ଆଗାମୀ କିଛି ସମୟ ଭିତରେ ଯେଉଁ ଗାଁ ମୁଣ୍ଡ, ଗାଁ ଭିତରେ କିମ୍ବା ଯେଉଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ କହୁଛନ୍ତି ଯେ ଯଦି ଏଇଭଳି ଭାବରେ ସ୍ଥିତି ଜାରି ରୁହେ ତେବେ ହୁଏତ ଗାଁ ଭିତରେ ବନ୍ୟା ପରିସ୍ଥିତି ବା ଗାଁ ଭିତରେ ଏହି ବନ୍ୟା ଜଳ ପଶିବା ନେଇ ଆଶଙ୍କା କରାଯାଉଛି। ପ୍ରବଳ ବର୍ଷାର ପୂର୍ବାନୁମାନ ମଧ୍ୟ ପାଣିପାଗ ବିଭାଗ କରୁଛି, ଆଉ କିଛି ଦିନ ପାଇଁ ବା ଆହୁରି 3ରୁ 4 ଦିନ ପାଇଁ ପ୍ରବଳ ବର୍ଷା ହୋଇପାରେ। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଯଦି ପାଣି ପଶେ ବା ବନ୍ୟା ଆଶଙ୍କା କରାଯାଉଛି ତେବେ ସେଇ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ନା ନାହିଁ, ଏନେଇ କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆଜି ମାଲକାନଗିରିରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆଗାମୀ 7 ଦିନ ଧରି ବର୍ଷା ଲାଗି ରହିବ ବୋଲି ଯେଭଳି ଭାବରେ ମେଟ୍ ଡିପାର୍ଟମେଣ୍ଟର ପୂର୍ବାନୁମାନ ରହିଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯାହା କୁହାଯାଉଛି, ଯେଉଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ବିଶେଷ କରି ଫାୟାର ବ୍ରିଗେଡର ଟିମ୍ ମଧ୍ୟ ସେମାନଙ୍କୁ ସଜାଗ ରଖାଯାଇଛି। ଗତକାଲି ଆମେ ଦେଖିଥିଲେ କାଙ୍ଗରକୋଣ୍ଡାଠାରେ ଯେଉଁ ଫାୟାର ବ୍ରିଗେଡର ଟିମ୍ ମାନେ ଆସିଥିଲେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ପୋଟେରୁର ଚିତ୍ର ଯଦି ଆପଣ ଦେଖିବେ ସ୍ୱସ୍ତିକା, ପୋଟେରୁର ମଧ୍ୟ ଗତକାଲିଠାରୁ ଲୋକ ଏଠାରେ ଅପେକ୍ଷା କରି ରହିଛନ୍ତି। ଯାତାୟାତ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି, ଉଭୟ ପାର୍ଶ୍ୱରେ ପ୍ରାୟ ଶହ ଶହ ଗାଡ଼ି ଅଟକି ରହିଛି ବୋଲି କୁହାଯାଇପାରେ, ଯେହେତୁ NH 26ର କଥା ଆମେ କହୁଛେ। ଆସନ୍ତୁ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା। ବିଶେଷ କରି ପୋଟେରୁ ଯେଉଁ ମାଲକାନଗିରି ଯେଉଁ ପୋଟେରୁ ଫାଣ୍ଡି ରହିଛି, ଫାଣ୍ଡିର ଇନଚାର୍ଜ ଆମ ସହିତ ଅଛନ୍ତି। କ'ଣ ସବୁ ବ୍ୟବସ୍ଥା କରାଯାଉଛି ଏଠାରେ ସେ ନେଇ ଆଲୋଚନା କରିବା। ସାର୍, ଦେଖୁଛେ ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଆପଣମାନେ ମଧ୍ୟ ଏଠାରେ ମୁତୟନ ହୋଇ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ମୁତୟନ କରିଥାନ୍ତି। କ'ଣ ସବୁ ଡ୍ୟୁଟି କରାଯାଇଥାଏ? ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହୁଏ?
ମାଲକାନଗିରିରେ ଲଗାତାର 4 ଦିନ ବର୍ଷା ହେବା ଫଳରେ 326 ନମ୍ବର ଜାତୀୟ ରାଜପଥ ପୋଟେରୁ ନଦୀ ବ୍ରିଜ୍ ଉପରେ ବର୍ତ୍ତମାନ 3ରୁ 3.5 ଫୁଟ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ି, ଯାନବାହନ ଏବଂ ଲୋକମାନେ ଅଟକି ରହିଛନ୍ତି। ତାହାର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ କରିଛୁ, କାହାକୁ ନଦୀକୁ ଛାଡ଼ୁନୁ ଏବଂ ପ୍ରଶାସନକୁ ଜଣାଇ ଯଦି ଲଗାତାର ବର୍ଷା ହେଲା ହୁଏ ତାହେଲେ ତାଙ୍କର ସବୁ ବନ୍ଦୋବସ୍ତ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ପୋଟେରୁ ଫାଣ୍ଡି ଅଧିକାରୀ ସ୍ୱସ୍ତିକା, ସେ କହୁଥିଲେ ଯେତେବେଳେ ଏଠି ପାଣି ବଢ଼ିଯାଇଥାଏ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥାଏ, କୌଣସି ଲୋକ ଯେମିତି ବିପଦ ସଂକୁଳ ଅବସ୍ଥାରେ ନଈ ପାରି ନ ହୁଅନ୍ତୁ ତା ଉପରେ ଦୃଷ୍ଟି ଦିଆଯାଇଥାଏ। ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଚ୍ଛା, ଆପଣ କେଉଁଠି ଯିବାକୁ ବାହାରିଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ପରିସ୍ଥିତି? ଭାଇ, କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, କେତେବେଳେ ପାଣି ହେଇଛି ପୋଟେରୁରେ?
କାଲିଠାରୁ ବ୍ରିଜ୍ ଉପରେ ବହୁତ ପାଣି ଅଛି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏ 2 3 4 ଦିନ ଧରି ବର୍ଷା, ପ୍ରବଳ ବର୍ଷା ଯୋଗୁଁ ପାଣିର ବହୁତ ପ୍ରଭାବ ହେଉଛି।
ନିଶ୍ଚିତ ଭାବରେ 3-4 ଦିନ ଧରି ବର୍ଷା ଲାଗି ରହିଛି ସ୍ୱସ୍ତିକା, ଯାହା ପୋଟେରୁ ବାସିନ୍ଦା କହୁଥିଲେ। ଏବଂ ପ୍ରତିବର୍ଷ ଏଭଳି ଚିତ୍ର ସ୍ୱସ୍ତିକା ଏଠାରେ ଦେଖିବାକୁ ମିଳିଥାଏ ଏବଂ ବର୍ଷ ବର୍ଷ ଧରି ଯେଉଁ ପୋଟେରୁ ଏବଂ ମାଲକାନଗିରି ଜିଲ୍ଲାବାସୀ ବିଭିନ୍ନ ପୋଲ ଲାଗି ଦାବି କରି ଆସୁଛନ୍ତି। ପୋଟେରୁ କାଙ୍ଗରକୋଣ୍ଡା, MV 96, Kanyashram ଏପରି ଗୋଟେ ହାଇ ଲେଭେଲର ବ୍ରିଜ୍ର ଦାବି ହୋଇ ଆସୁଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବିଭିନ୍ନ ରାଜନେତାଙ୍କୁ ଦାବି କରୁଛନ୍ତି, ତଥାପି କିନ୍ତୁ ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାମ ହୋଇପାରୁନାହିଁ। ସ୍ୱସ୍ତିକା।
ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାମ ହୋଇପାରୁନାହିଁ ବାରମ୍ବାର ଦାବି ସତ୍ତ୍ୱେ ଏବଂ ପ୍ରତିବର୍ଷ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି ମାଲକାନଗିରି ବାସିନ୍ଦା। ବିଭିନ୍ନ ସ୍ଥାନରେ ଯେତେବେଳେ ବ୍ରିଜ୍ ଉପରେ, ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି।